ମାନେ ପ୍ରବଳ କଷ୍ଟ ଆଜ୍ଞା, କଷ୍ଟ କହିଲେ ନ ସରେ। ସକାଳ 7ରୁ ଉଠିବ, ରାତି 11, ମାନେ ଜାଣିଥିବେ କୋଉ କଷ୍ଟ। ଶୁଆ ହେଲା ତାହେଲେ କେତେ ଘଣ୍ଟା? 11ଟାରୁ ସକାଳ 7ଟା, କେତେ ଘଣ୍ଟା ରେଷ୍ଟ ନିଆହେଲା?
5-6 ଘଣ୍ଟା। ତା ଦେହରେ ବି ଯାଉ ଯାଉ ସାଙ୍ଗେ ସାଙ୍ଗେ ନିଦ ବି
5-6 ଘଣ୍ଟା। ନିଦ ବି ହବନି ହେଲା, ସେଇଭଳିଆ।
ବାସ୍ନାଟା ତ ନାକ ଫଟୁଛି, ଆଉ ଖାଇବାରେ କଣ ଅଛି?
ବାସ୍ନାରେ।
ବାସ୍ନାରେ ସାଇଡ ନାକ ଫଟୁଛି।
ମାନେ ଆପଣ ତାଙ୍କ ବାସ୍ନାରେ ପଳେଇ ଆସିଛନ୍ତି ଦୋକାନ ବନ୍ଦ କରି।
ଆଜ୍ଞା, ଦେଖ।
ଖାଲି ପିସ୍ଟା ଖାଲି ଦେଖନ୍ତୁ, ଓହ, ମାନେ ରଡ ପିସ୍ଟା ହେଇଛି।
ପଇସା ହିସାବରେ କହିବାକୁ ଗଲେ ବହୁତ କମ ଅଛି। ଆମେ ଗାଡ଼ି ଚଲାଉଛୁ, ଟଙ୍କା 400 500 ପାଉଛୁ, ଆସିକି ଏଠି ଖାଇଦେଇକି ଫେର ଯାଉଛୁ ଗାଡ଼ି ଲଗେଇ।
ଅଧିକ 200 ହେଲେ, 150 ହେଲେ ବି
ଖାଇପାରିବୁ, ଆମ ବାଧିବନି। ଆମ ଟଙ୍କା 500 କି 400, 450 କି 500 ପାଉଛୁ, ସେଠୁ ଟଙ୍କା 200 ପଡ଼ିଲେ 300 ଟଙ୍କା, 9000 ଟଙ୍କା ଘରୁ ପକେଇଲେ। ଆଜିକାଲି 9000 ଟଙ୍କା କେତେ? ଘର ତ ପିଲା ଛୁଆ ପାଠ ପଢିବା ଆଉ ତାଙ୍କର ଖାଇବା ଆଉ ଘର ଚଳେଇବା, କେମିତି ଚଳିବ?
ଓ, ଖାଲି ଚର୍ବିଟା ଦେଖନ୍ତୁ। ପୁରା ପାଟିରେ ପକେଇବ ଯାଇ ପେଟରେ ପୁରା ପହଞ୍ଚିଗଲା। ମାନେ ଯୋଉ 100 ଟଙ୍କାରେ ଲୋକ କହୁଛନ୍ତି ମଟନ ଦଉନାହାନ୍ତି, ଆଉ କଣ ଦଉଛନ୍ତି?
ସେମିତି ହେଲେ ଆଜ୍ଞା ଦିନେ ଆସିବ ନା ଆଉ କଣ ଆଉ ଦିନକୁ ଆସିବେ? ଗୋଟେ ଥର ନା ଆଉ କଣ? ଲୋକ ଏତେ ମୋକା ଘରକୁ କଣ ମଟନ କିଣୁନାହାନ୍ତି ନା ଖାଉନାହାନ୍ତି?
ବଢିଆ କଥା।
ନା ହୋଟେଲରେ ଖାଲି ଖାଉଛନ୍ତି, ଘରକୁ ନଉନାହାନ୍ତି? ସେ ଜାଣିପାରିବେନି? ଥରେ ଠକିଦବ ନା ଆଉ ଥରେ କଣ ଆସିବେ ସେ?
ଯଦି ଖରାପ ହେଲା ଆଉ ସେକେଣ୍ଡ
ସେ କାଇଁ ଆସିବେ? କଣ ହୋଟେଲ ହବ ମାର୍କେଟରେ ନା ପଇସା ନାହିଁ?
ଜୟ ଜଗନ୍ନାଥ, ଦାସ ବ୍ରଦର୍ସ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଗାଡକଣ ଛକରେ ଥିବା ବିଭୁ ଭାଇଙ୍କ 100 ଟଙ୍କିଆ ମଟନ ହୋଟେଲ।
ମାନେ ଏବେ ତ ଭୁବନେଶ୍ୱରରେ ଟ୍ରେଣ୍ଡିଂ ଚାଲିଛି ଯୋଉଟା କି 100 ଟଙ୍କିଆ ମଟନ।
100 ଟଙ୍କିଆ ମଟନ।
ଯେହେତୁ 100 ଟଙ୍କା ମଟନ ରହୁଛି, ତ ଆମେ ଚେଷ୍ଟା କଲୁ ମାନେ ଭିଡିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
କାହିଁକିନା 100 ଟଙ୍କାରେ ମଟନ ରହିଲେ କଣ, ଶ୍ରମିକ ଭାଇମାନେ ହୁଅନ୍ତୁ, ଡ୍ରାଇଭର ଭାଇ ହୁଅନ୍ତୁ, ସମସ୍ତଙ୍କୁ।
ଆଉ ଆପଣ ତ ଜାଣିଛନ୍ତି, ମାନେ କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସବୁବେଳେ ସେଇଠି। କାହିଁକିନା ଆମେ ସବୁବେଳେ ଚେଷ୍ଟା କରୁ ଏଇଭଳି ଝୁମ୍ପୁଡ଼ି ହୋଟେଲକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିବ, ଟିକେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ ଟା ମନେ କରି କରିବେ।
ଆଉ ଆମ ଦି ଭାଇ ଟିକେ ସପୋର୍ଟ କରିବେ।
ଆଉ ଇନଷ୍ଟା ଆଉ ଫେସବୁକରେ ଟିକେ ଆମକୁ ଫଲୋ କରନ୍ତୁ। ଆଉ ଏଇଟା ଦେଖନ୍ତୁ, ରହିଲା ପୁରା ହୋଟେଲଟା, ପୁରା ଝୁମ୍ପୁଡ଼ି ହୋଟେଲ ଟିଏ। କାହିଁକିନା ଆମେ ସବୁବେଳେ କହିଛୁ, ଝୁମ୍ପୁଡ଼ି ହୋଟେଲରେ ଯୋଉ ଖାଇବାର ମଜା ଅନ୍ୟ କୋଉଠି ବି ନାହିଁ। ସମସ୍ତେ ବସି ଖାଇବାକୁ ପୁରା ଏନ୍ଜୟ କରୁଛନ୍ତି। ଛୋଟିଆ ହୋଟେଲ ଟିଏ, ଆଉ ଭାଇନା ଏକୁଟିଆ ପୁରା ସମ୍ଭାଳୁଛନ୍ତି। ଆଉ ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ଭଲ।
ଆପଣ ନାଁଟା କୁହନ୍ତୁ।
ବିଭୂତି କୁମାର ସାହୁ।
ବିଭୂତି କୁମାର ସାହୁ। ଏଠି ହୋଟେଲ କେତେ ଦିନ ହେଇଗଲା?
ହୋଟେଲ ଆଜ୍ଞା ବର୍ଷ ପାଖାପାଖି ହେଇଯିବ, 8-9 ମାସ ହେଇଗଲା ଆଉ।
8-9 ମାସ ହେଇଗଲା।
ଆଜ୍ଞା।
ମାନେ ଯୋଉ 100 ଟଙ୍କାରେ ମଟନ ଦଉଛନ୍ତି, ମାନେ ଏଇଟା କଣ, କେମିତି କଣ ମୁଣ୍ଡରେ ଆସିଲା ଏ କଥା?
ଇଏ ହେଲା ଲୋକମାନଙ୍କର କଣ, ଛୋଟ ପିସ୍ ହେଲା, ତିନି ପିସ୍ ଆଳୁ ଝୋଳ ଦିଆହେଲା, କମ୍ପର ପାଣି, ଲୋକ ଟିକେ କମରେ ଖାଇବାକୁ ଖୋଜିଲେ ଦିଆହେଲା। ଆଉ ସେଥିରେ କଣ ଅଛି? 5 ଟଙ୍କା 500 ଜାଗାରେ 100 ଲାଭ ହବ, ଆଉ କଣ?
ଲୋକ ଶାନ୍ତି ହେଲେ ସବୁ ଶାନ୍ତି ନା କଣ?
ଏତିକି ତ ଫରକ, ଆଉ କିଛି ନାହିଁ। 500 ଜାଗାରେ 100 ଟଙ୍କା ଲାଭ ଦରକାର, କିନ୍ତୁ ଡେଲି ଦରକାର। ଡେଲି ଦରକାର।
ଠିକ କଥା କହିଲେ।
ଏଇଟା ଭାଇ ଗୋଟେ ଉଷୁନା ଭାତ ରହିଲା।
ଏଇଟା ରହିଲା ଉଷୁନା ଭାତଟା।
ଉଷୁନା ରାଇସ୍ ଗୋଟେ ରହିଲା। ଏପଟେ ରହିଲା ଗୋଟେ ହରଡ଼ ଡାଲି ଗୋଟେ ରହିଲା।
ଏଇଟା ହରଡ଼ ଡାଲି।
ହରଡ଼ ଡାଲି ରହିଲା। ମୋର ନନଭେଜ ବାରିରେ ସୋୟାବିନ୍ ହୁଏ କେବଳ ସାଧାରେ, କାହିଁକିନା ବେଶୀ ନନଭେଜ ଚାଲେ ବୋଲି ଭେଜ କମ। ସୋୟାବିନ୍ ଟା ରହିଲା।
ସୋୟାବିନ୍।
ଏଇଟା ମାଛ ରହିଲା। ସବୁ ମାଛ ସବୁ ପଡିଥିଲା, ସଇଲା, ପୁଣି ପଡିବ ମାଛ ବେସର। ଏଇଟା ଗୋଟେ ବେସର ଗୋଟେ ରହିଲା।
ମାଛ ବେସର। ଏଇଟା ଭଜା ମାଛଟା ରହିଲା।
ଏଇଟା ଭଜା ମାଛ ରହିଲା। ଏପଟଟା ସାର୍ ଚିକେନ ରହିଲା। ଏପଟେ ଏଇଟା ଚିକେନ ଦେଖନ୍ତୁ।
ପିସ୍ ଦେଖେଇଲେ।
ପିସ୍ ଏଇଠି ଏଇଭଳିଆ ପିସ୍ ସବୁ ରହିବ।
ବଢିଆ।
ତିନି ପିସ୍ ରହିବ।
ଆଉ।
ହଁ।
ତିନି ପିସ୍।
ତିନି ପିସ୍।
କେତେ ଟଙ୍କା ରହୁଛି ଚିକେନ ଟା?
70 ଟଙ୍କା ଆଜ୍ଞା।
70 ଟଙ୍କା।
70 ଟଙ୍କା। ଏଇଟା ସାର୍ ରହିଲା ମଟନ ଟା ଆମର, ଦେଖନ୍ତୁ।
ଏଇଟା ରହିଲା ଭାଇନାଙ୍କ ସ୍ପେଶିଆଲ ମଟନ ନା କଣ?
ଏଇଟା ରହିଲା ମଟନ। ମଟନ।
ପିସ୍ ଦେଖେଇଲେ।
ପିସ୍ ଏଇଠି 100 ଟଙ୍କା। ଯୋଉ ଭଳିଆ ପିସ୍ ଯେମିତି ଗୋଟେ 100 ଟଙ୍କା ଗୋଟେ।
100 ଟଙ୍କା।
100 ଟଙ୍କା ମିଲଟା 100 ଟଙ୍କା।
ମାନେ ଯୋଉଥିପାଇଁ ଲୋକଙ୍କ ଏତେ ଭିଡ
ପଛରେ ଲୋକ ହଁ, ପଛରେ ଚର୍ବି ଆଳୁ ଫ୍ରି, ଚର୍ବି ଫ୍ରି, ଚର୍ବି ଆଳୁ ଫ୍ରି, ଚର୍ବି ପଇସା ନାହିଁ, କେବଳ ମଟନ ପଇସା।
ଚର୍ବି ଫ୍ରି।
ଚର୍ବି ଫ୍ରି ରହିବ।
ଯିଏ ଯେତେ ଝୋଳ ଖାଇବ।
ନା ଚର୍ବି ଝୋଳ ଯେତେ ଖାଇପାରିବ, ଚର୍ବି ପାଇଁ ପଇସା ନାହିଁ।
ଆଉ ଏଇଟା ଆମର ରହିଲା ସାଲାଡ।
ଏଇଟା କାକୁଡି ସାଲାଡ ରହିଲା, ଏଇଟା ଆଚାରଟା ରହିଲା, ଏଇଟା ଗୋଟେ ପିଆଜଟା ରହିଲା, ଆଉ କଣ ଜେନୁଇନ ଖାଇବା ଆଉ କଣ।
ମାନେ ଯାହା ବି ଦିଅନ୍ତି କେହି ଯେମିତି ମନ ଦୁଃଖ କରିବେନି।
ନାଇଁ, ସେମିତି ଥରେ, ଦିଥର, ତିନି ଥର, ଯେତେ ଥର ମାଗିପାରିବ।
ଯିଏ ଯେତେ ଥର ଖାଇଲା।
ଯେତେ ଥର ଯେତେ ଥର, ସେମିତି ନାହିଁ। ଭାତ ମାଗ, ତରକାରୀ ମାଗ, ଯାହା ମାଗ, ସେମିତି ସେ ପଇସା କିନ୍ତୁ ଗୋଟେ ଥର ଖାଇବ, କେତେ ଥର ଖାଇପାରିବ ଖାଇବ।
ସାର୍, ଖାଇବା କେମିତି ହେଇଛି?
ନାଇଁ, ଭଲ ହେଇଛି।
ଭଲ ହେଇଛି?
ହଁ, ଭଲ ହେଇଛି।
ଆଗରୁ ଖାଇଛନ୍ତି?
ବହୁତ। ହଁ, ଆଗରୁ କେତେ, ଆହୁରି ବହୁତ ଥର ଖାଇଛନ୍ତି।
ବହୁତ ଥର ଖାଇଛନ୍ତି?
ଆଜ୍ଞା।
ସବୁଠୁ ଭଲ କଣ ଲାଗେ?
ସବୁଠୁ ତାଙ୍କର ବହୁତ ସବୁ ପ୍ରକାର ତାଙ୍କର ଟେଷ୍ଟ ଅଛି। ହଁ, ମାଛ, ଚିକେନ, ସେ ସାଧା ସବୁ ଆଇଟମ ତାଙ୍କର ଭଲ।
ଆପଣ ଏଟା କଣ ଚିକେନ ନା ମଟନ?
ଏଟା ଚିକେନ।
ଚିକେନଟା?
ଚିକେନ।
କେତେ ଟଙ୍କା କଣ ରହିଲା ଥାଳିଟା?
ଚିକେନ ଥାଳି ରଖୁଛନ୍ତି 70 ଟଙ୍କା।
70 ଟଙ୍କା।
ଆଜ୍ଞା।
ସାର୍, ଯଦି ପଇସା ହିସାବରେ ଖାଇବା କୁହାଯାଏ?
ପଇସା ହିସାବରେ କହିବାକୁ ଗଲେ ବହୁତ କମ୍ ଅଛି, ବହୁତ କମ୍ ଆମ ପାଇଁ। ଆମେ ଗାଡ଼ି ଚଲାଉଛୁ, ଟଙ୍କା 400 500 ପାଉଛୁ, ଆସିକି ଏଠି ଖାଇଦେଇକି ଫେର ଯାଉଛୁ ଗାଡ଼ି ଲଗେଇ।
ଅଧିକ 200 ହେଲେ, 150 ହେଲେ ବି
ଖାଇପାରିବୁ, ଆମ ବାଧିବନି। ଆମ ଟଙ୍କା 500 କି 400, 450 କି 500 ପାଉଛୁ, ସେଠୁ ଟଙ୍କା 200 ପଡ଼ିଲେ 300 ଟଙ୍କା, 9000 ଟଙ୍କା ଘରୁ ପକେଇଲେ। ଆଜିକାଲି 9000 ଟଙ୍କା କେତେ? ଘର ତ ପିଲା ଛୁଆ ପାଠ ପଢିବା ଆଉ ତାଙ୍କର ଖାଇବା ଆଉ ଘର ଚଳେଇବା, କେମିତି ଚଳିବେ? 9000 ଟଙ୍କା ଚଳିପାରିବେ ଭୁବନେଶ୍ୱର ରହିଲେ?
ମାନେ ଆପଣ ଏକୁଟିଆ ହିଁ ହୋଟେଲ ସମ୍ଭାଳିଛନ୍ତି?
ଏକା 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 ସବୁ ଏକା ଆଜ୍ଞା।
ଆଉ କିଏ ସାହାଯ୍ୟ କରନ୍ତି?
ନାଇଁ, ଆଉ କେହି ନାହିଁ। ନିଜେ ମାର୍କେଟିଂ, ନିଜେ ରୋଷେଇ, ନିଜେ ସବୁ କିଛି।
ସବୁ କିଛି ଏକୁଟିଆ?
ସବୁ ସବୁ ମାର୍କେଟିଂ।
ମାନେ ଯାହା ବି ସବୁ ଆଇଟମ ସବୁ ନିଜେ କରୁଛନ୍ତି?
ସବୁ ସବୁ କିଣା ବିକା।
କେତେଟାରୁ କଣ ଆରମ୍ଭ କରୁଛନ୍ତି ରୋଷେଇ ତାହେଲେ?
ସକାଳ 7ଟାରୁ ରୋଷେଇ ଷ୍ଟାର୍ଟ ହବ, କିଣା କିଣି।
7ଟାରୁ?
7ଟାରୁ ମାର୍କେଟିଂ, 9ଟା 11ଟା ଭିତରେ ରୋଷେଇ କମ୍ପ୍ଲିଟ୍ ଶେଷ। 12ଟା ବେଳକୁ ଟେବୁଲ ଚେୟାର ପଡ଼ିବ ଯେମିତି ଲୋକ ଖାଇବେ।
ଏବେ କେମିତି କଣ, ମାନେ ଲୋକଙ୍କ ଡିମାଣ୍ଡ କେମିତି?
ନାଇଁ, ଲୋକଙ୍କ ଡିମାଣ୍ଡ ବେଶୀ ମୋର ମଟନ ଉପରେ। ମଟନ ଉପରେ ସୋମବାର ଛାଡ଼ିଦେଲେ ସବୁଦିନ ମଟନ।
ମଟନ।
ମଟନଟା କମ୍ପଲସରି।
ମେନ୍ ଫୋକସ ହଉଛି ଖାଇବା।
Focus ହଉଛି ମଟନ।
କେମିତି ହେଇଛି?
ଭଲ ଟେଷ୍ଟ ଖାଇବା ଅଛି।
ଭଲ ହେଇଛି? ଆଗରୁ ଖାଇଛ?
ଆଉ ଡେଲି ଖାଇବା ଏଠି।
ଡେଲି ଖାଉଛ?
ହୁଁ।
ଭଲ କଣ ଲାଗେ ସବୁଠାରୁ ବଢିଆ?
ସବୁଠୁ ଭଲ ମଟନ ଚିକେନ ଭଲ ଲାଗେ।
ମଟନଟା। ଏଇଟା ବୋଧେ ମଟନ ମଗେଇଥିଲା?
ମଟନଟା, ମଟନ ସଫ୍ଟ ଅଛି।
ନା, ଆକ୍ଚୁଆଲି ଯୋଉ 100 ଟଙ୍କାରେ ମଟନ ଦଉଛନ୍ତି, ତାକୁ ନେଇ କଣ କହିବେ?
ଭଲ, 100 ଟଙ୍କା ଭଲ ଖାଇବା ଦଉଛନ୍ତି, ଶାନ୍ତି ଖାଇବା।
ନାଇଁ, ଲୋକଙ୍କ ମନରେ ଯୋଉ ଡାଉଟ ରହୁଛି ମଟନ ନୁହେଁ ଆଉ କଣ, ଆପଣ ତ ଏବେ ଟେଷ୍ଟ କଲେ। କେମିତି କଣ ଟେଷ୍ଟ ରହିଲା?
ଓନ୍ଲି ମଟନ। ମଟନ ଭଲ ଅଛି ଟେଷ୍ଟ।
ସିଝିବାଟା?
ଭଲ ଅଛି, ଦେଶୀ ଘର ଖାଇବା ନାକି।
ମାନେ ଘରେ ଖାଇବା ଭଳିଆ।
ହଁ।
ଭାଇ ଯୋଉଟା କହିଲେ ଶ୍ରମିକ ପାଇଁ ଗୋଟେ ତାଙ୍କର କଣ କହିଲେ ଗୋଟେ ମନୋଭାବ, ଏମିତି ସବୁ ଲୋକ କରିପାରିବେ କିନ୍ତୁ ସେଇ ମନୋଭାବଟା କଣ ଖାଇବା ଟେଷ୍ଟି, ଆଉ ଏଇ ଯୋଉ ମନୋଭାବଟା ରହିଲା, ଶ୍ରମିକ ଜଣେ 400 ଟଙ୍କା ଇନକମ କରୁଛି, ଏଇଟା ତ ଗୋଟେ ସ୍ୱାଭାବିକ କଥା।
ନା।
ଆଉ ପୁଣି ମାନେ ଲୋକ ଯେତେବେଳେ ଗହଳି ଆଉଛନ୍ତି, ଏଇଠି ମୋ ସାଇଡ ୱେଲ୍ଡିଂ ଦୋକାନ। ଆଉ ସାଇଡରେ, କାହିଁକିନା ଆମେ ସବୁବେଳେ ଗୋଟେ ଅନୁଭବ କରୁଛୁ, ଗୋଟେ ଏତିକିଟା ଏଇଠି ପାଖରେ ରହିକି ଗୋଟେ ତାଙ୍କର ଯୋଉ ସର୍ଭିସିଂଟା ସବୁଠୁ ମତେ ବହୁତ ବଢିଆ ଲାଗେ। ମାନେ ଯୋଉଟା କହିଲେ 2-3 ଘଣ୍ଟା ଭିତରେ ଆରେଞ୍ଜ ସବୁ, 7ଟାରୁ ଯୋଉ ଲାଗି ଯାଉଛନ୍ତି, 12ଟା ଭିତରେ କାମ ପୁରା ଶେଷ।
ଶେଷ।
ମାନେ ପ୍ରବଳ କଷ୍ଟ, କଷ୍ଟ କହିଲେ ନ ସରେ। ସକାଳ 7ରୁ ଉଠିବ ରାତି 11, ମାନେ ଜାଣୁଥିବେ କୋଉ କଷ୍ଟ। ଶୁଆ ହେଲା ତାହେଲେ କେତେ ଘଣ୍ଟା? 11ଟାରୁ ସକାଳ 7ଟା, କେତେ ଘଣ୍ଟା ରେଷ୍ଟ ନିଆହେଲା?
5-6 ଘଣ୍ଟା। ତା ଦେହରେ ବି ଯାଉ ଯାଉ ସାଙ୍ଗେ ସାଙ୍ଗେ ନିଦ ବି
5-6 ଘଣ୍ଟା। ନିଦ ବି ହବନି ହେଲା ସେଇଭଳି।
ମୁଁ ଏଇଠି ଖାଉଛି ସାଧା, ମୁଁ 40 ଟଙ୍କା ସାଧା କହୁଛି। ମୁଁ ଏଇଠି କେତେ ହୋଟେଲରେ ଏଇଠି ଖାଉଛି, ଏଇଠି ସବୁଆଡେ ଦମଣା ହାଟ ଫାଟ ଚାରିଆଡେ, କିନ୍ତୁ ଇଏ ଯୋଉ ନିଆରା ଭାତ ଡାଲି, ଡାଲିଟା ଆପଣ ଖାଲି ଯଦି ଦରକାର ପଡେ କାକୁଡି ସାଲଡ, ଜଣେ ଯଦି ଆସିବ ଜଣେ ଶ୍ରମିକ କି ଆମେ ଏଇଠି ଖଟଣି ଖଟୁଛୁ ଏଇଠି, ମନେକର କମ ପଇସା, ଆରାମରେ ଶାନ୍ତିରେ ପେଟେ ଖାଇକି ଶାନ୍ତିରେ ପୁରା ଯିବ।
ଦି ପଇସା ବି ବଞ୍ଚିଗଲା।
ଆରାମରେ।
ମାନେ ଏମିତି କେବେ କଷ୍ଟ ହେଇଥିବ, ମାନେ ଚିଡି ଲାଗିଥିବ, ନାଇଁ ଆଉ ପାରିବିନି?
ନା, ଚିଡି ଲାଗେ, ପାରିବିନି। ହେଲେ ମୁଁ କଣ କରିବି? ମୋର ଡେଲି 150 କଷ୍ଟମର ଉପାସ ରହିଯିବେ, ସେ ମୋତେ ତା ପରଦିନ ପୁଣି ବିଗିଡ଼ିବେ, କାହିଁ ଭାଇ ଖୋଲିଲେନି କହିଲେନି। ଡକ୍ଟର ଯେମିତି ବନ୍ଦ କଲା ବେଳେ ମୁଁ ଯୋଉଦିନ ବନ୍ଦ କରି ଗୋଟେ ଦିନ ଆଗରୁ କଷ୍ଟମରକୁ କହିଦିଏ।
ମାନେ ଏମିତି?
ହଁ, ଭାଇ ମୋର କାଲି ହଁ ମୋର କାଲି ବନ୍ଦ ରହିବ, ଏମିତି କହିଦେଇଥିବେ ଆଗୁଆ।
ଲୋକଙ୍କୁ ଜଣେଇକିରି ବନ୍ଦ କରିବେ। ନହେଲେ ସେ ଲୋକ ବି ଉପାସ ରହିବେ,
ନହେଲେ ନାହିଁ ସେ ତା ସେ ଉପାସ ସହିତ ଆସି ହଇରାଣ ହବ ଆଉ। ଲୋକ ଦହିବରା ଖାଇ ପଳେଇବେ ମୋ ଦୋକାନ ବନ୍ଦ ଥିଲେ। ଆଉ ମୋ ଦୋକାନ ଭଲ ପାଇବା ଲୋକ ସେ ଲୋକଙ୍କୁ ଭଲ ପାଇବା।
ସେଟା ଆକ୍ଚୁଆଲି ଭଲ ପାଇବା ନାଇଁ କି? ଲୋକଙ୍କୁ ଭଲ ପାଇବା।
ସେଇ ନେଇ ମୁଁ ଆଗୁଆ କଷ୍ଟମରକୁ କହିଦିଏ। କିଏ କେତେ ବାଟରୁ ଆସୁଛି, ଫେରିଯିବ, ହଇରାଣ ନୁହଁ? ତେଲ ପଡି ଆସୁଛି ଖାଇବାକୁ, ଫେରିବ, ଲସ୍ ନୁହଁ ସେ?
ବାସ୍ନାଟା ତ ନାକ ଫଟୁଛି, ଆଉ ଖାଇବାରେ କଣ ଅଛି?
ବାସ୍ନାରେ।
ବାସ୍ନାରେ ସାଇଡ ନାକ ଫଟୁଛି।
ମାନେ ଆପଣ ତାଙ୍କ ବାସ୍ନାରେ ପଳେଇ ଆସିଛନ୍ତି ଦୋକାନ ବନ୍ଦ କରି।
ଆଜ୍ଞା।
ମାନେ ଯୋଉ 100 ଟଙ୍କାରେ ଲୋକ କହୁଛନ୍ତି ମଟନ ଦଉନାହାନ୍ତି, ଆଉ କଣ ଦଉଛନ୍ତି?
ସେମିତି ହେଲେ ଆଜ୍ଞା ଦିନେ ଆସିବ ନା ଆଉ କଣ ଆଉ ଦିନକୁ ଆସିବେ? ଗୋଟେ ଥର ନା ଆଉ କଣ? ଲୋକ ଏତେ ମୋକା ଘରକୁ କଣ ମଟନ କିଣୁନାହାନ୍ତି ନା ଖାଉନାହାନ୍ତି?
ବଢିଆ କଥା।
ନା ହୋଟେଲରେ ଖାଲି ଖାଉଛନ୍ତି, ଘରକୁ ନଉନାହାନ୍ତି? ସେ ଜାଣିପାରିବେନି? ଥରେ ଠକିଦବ ନା ଆଉ ଥରେ କଣ ଆସିବେ ସେ?
ଯଦି ଖରାପ ହେଲା ଆଉ ସେକେଣ୍ଡ
ସେ କାଇଁ ଆସିବେ? କଣ ହୋଟେଲ ହବ ମାର୍କେଟରେ ନା ପଇସା ନାହିଁ ଲୋକଙ୍କ ପାଖରେ 200 ଟଙ୍କା ଦେଇ ଖାଇବାକୁ?
ଠିକ କଥା।
ତ ଏବେ ଆମର ଆସିଗଲା ବିଭୁ ଭାଇଙ୍କ ସ୍ପେଶିଆଲ ମଟନ ଥାଳି। ମାନେ ମଟନ ରେଟ୍ଟା ମାତ୍ର 100 ଟଙ୍କା ରହୁଛି। ତ ଥାଳିରେ କ'ଣ କ'ଣ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହୁଛି ଉଷୁନା ଭାତ ରହୁଛି, ଭାତର କ୍ୱାଲିଟି ବହୁତ ବଢ଼ିଆ ଅଛି। ଏଇଟା ମାନେ ଗୋଟେ ଆଚାର ଦେଉଛନ୍ତି ଆଉ ଗୋଟେ କାକୁଡ଼ି ସାଲାଡ଼ ଦେଉଛନ୍ତି, ପିଆଜ ଦେଉଛନ୍ତି। ଏଇଟା ସ୍ପେଶିଆଲ ମଟନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମଟନଟା ଖାଲି ଦେଖେଇ ଦେଉଛି, ପିସ୍ଟା ବି ଦେଖେଇ ଦେଉଛି। ଏ ବୋବାଲିଆ ପିସ୍ଟା ଖାଲି ଦେଖିଦିଅନ୍ତୁ। ଏଇ କେତେଟା ପିସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପିସ୍ର ସାଇଜ୍ ବି ବଢ଼ିଆ ଅଛି। ଏଇ ତିନି ପିସ୍ ରହୁଛି, ତିନି ପିସ୍ ମଟନ୍ ରହୁଛି, ଆଳୁ ରହୁଛି, ଛୋଟ ଛୋଟ ସାଇଜ୍ ଆଳୁ ରହୁଛି, 2 ପିସ୍ ରହୁଛି। ଆଉ ଝୋଳଟା ଖାଲି ଦେଖିଦିଅନ୍ତୁ, ବଢ଼ିଆ ଦେଖାଯାଉଛି କଲର୍। ଏବେ ଖାଇବା କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣେଇବି।
ଆଉ ଭାଇ ତ ଆପଣଙ୍କୁ ମଟନର ରେଟ୍ଟା କହିଦେଲା, 100 ଟଙ୍କାରେ ମଟନ, ଆଉ ତା ସାଙ୍ଗେ ଯୋଉ ଝୁମ୍ପୁଡ଼ି ହୋଟେଲ।
ଆଉ ଝୋଳଟାକୁ ଟିକେ ଆଗ ଭାତରେ ଢାଳିଦେବା।
ଝୋଳ ଗ୍ରେଭିଟା ବହୁତ ମୋଟା ରହୁଛି, ବଢ଼ିଆ ଦେଖାଯାଉଛି।
ମିଡ଼ିୟମ୍ ରଖିଛନ୍ତି ଆଉ ନା?
ଆଳୁ ରହୁଛି, ଆଳୁ ଛୋଟ ସାଇଜ୍ ରହୁଛି, 2-3 ପିସ୍ ବି ଆଳୁ ଦେଉଛନ୍ତି।
ଟେଷ୍ଟ କଲୁ। ମାନେ ଜବରଦସ୍ତ ଟେଷ୍ଟ। ଟିକେ ମିଠା ମିଠା ଲାଗୁଛି ଝୋଳଟା, ଟିକେ ମିଠା ମିଠା ଲାଗୁଛି ନା ଭାଇନା? ଯୋଉ ମିଠା ମିଠା ଟିକେ ଲାଗୁଛି, କ'ଣ ପିଆଜ ଅଧିକ ପାଇଁ ନା ପିଆଜ ଟିକେ ଅଧିକ ରହିଲେ? ମୁଁ ସେଇଆ ଡାଉଟ୍ କରୁଥିଲି। ପିଆଜ ଟିକେ ଯଦି କ୍ୱାଣ୍ଟିଟି ରଖିବେ, ଝୋଳଟା ବି ମୋଟା ରହିବ, ଝୋଳଟା ବି ଟିକେ ମିଠା ମିଠା ଲାଗିବ।
ଘରୁ ପାର୍ସଲ ଛୋଟ ଛୁଆ ଖାଇପାରିବେ।
ଆଉ ଏଇଟା ରହିଲା ମଟନ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗ ସିଝିବାଟା ଦେଖେଇ ଦଉଛି। ଦେଖନ୍ତୁ, ଦେଖନ୍ତୁ, ଖାଲି ହାତରେ ଏମିତି ଦେଖନ୍ତୁ, ପୁରା ପୁରା ମେଲ୍ଟ ହେଇଗଲା, ଦେଖିଲେ?
ସିଝିବାଟା ବଢ଼ିଆ ହେଇଛି।
ପୁରା ମିଳେଇଗଲା ପୁରା। ଆଉ ଆକୁ କ'ଣ କରିବେ କହିଲେ, ଦାସ ବ୍ରଦର୍ସ ଷ୍ଟାଇଲରେ ଏମିତି ଆଗ ଟିକେ ପୁରା ଝୋଳରେ ବୁଡ଼େଇବେ, ପୁରା ଏଇଭଳିଆ ଦାସ ବ୍ରଦର୍ସ ଷ୍ଟାଇଲରେ।
ଖାଲି ପିସ୍ଟା ଖାଲି ଦେଖନ୍ତୁ, ଓହ, ମାନେ ରଡ଼ ପିସ୍ଟା ହେଇଛି। ମାନେ ଟାଣି ନେଇଗଲେ ପୁରା ଆରାମସେ ଛିଣ୍ଡି ଯାଉଛି, ପୁରା ଟେଷ୍ଟ ନମ୍ବର 1।
ଆଉ ଯୋଉ ପିଆଜଟା ଦେଇଛନ୍ତି କାନ୍ଦା, ମାନେ ମଟନ ସାଙ୍ଗ ନା ମଟନ ନୁହଁ, ଆଇଁଷ ସାଙ୍ଗରେ ପିଆଜ ଟିକେ ରହିଲେ ତା ଟେଷ୍ଟ ଗୋଟେ ପୁରା ବଢ଼େଇ ଦିଏ।
ଆଉ ଏବେ ମାନେ କହିବାକୁ ଗଲେ ଭୁବନେଶ୍ୱରରେ ଗୋଟେ ଟ୍ରେଣ୍ଡିଂ ଚାଲିଛି 100 ଟଙ୍କିଆ ମଟନ।
100 ଟଙ୍କିଆ।
ଯେଉଁଟା ମାନେ ଆପଣଙ୍କ ଭିତରେ ବି ଯେଉଁଟା ଡାଉଟ୍ ରହୁଥିବ ଯେ 100 ଟଙ୍କାରେ ମଟନ ନୁହଁ ଆଉ କ'ଣ ହେଇଥିବ, ଥରେ ଆସିବେ ନା, ଥରେ ଆସିବେ ତ ଦ୍ୱିତୀୟ ଥରକୁ ଆସିବେନି। ଯଦି ଆଉ କିଛି ହେଇଥିବ ଦ୍ୱିତୀୟ ଥର ଆସିପାରିବେନି ନା। ତ ମଟନ ପିଓର ମଟନ ହିଁ ରହିବ।
କାହିଁକିନା ଯଦି ମଟନ ନ ହେଇଥିବ, ସେ ବି ଠିକ୍ କଥା କହିଲେ। କହିଲେ ଯଦି ଜଣେ ଆସିଲା ଖାଇବା ପାଇଁ, ସେ ନେକ୍ସଟ ଟାଇମ୍ ଆଉ ଆସିବନି, ତାକୁ ତ ଭଲ ଲାଗିବନି। ଆଉ ସିଏ ବି ଆଉ 2 ଜଣଙ୍କୁ ମନା କରିଦେବ, ନା ସେଠି ଖାଇବା ଭଲ ନୁହଁ। ଆଉ ତାହେଲେ ମୋର ଏମିତି ଚାଲୁଛି କେମିତି? କାହିଁକିନା ଲୋକ ଖାଉଛନ୍ତି, ଅନ୍ୟମାନଙ୍କୁ କହୁଛନ୍ତି, ଅନ୍ୟମାନେ ବି ଆସୁଛନ୍ତି ଖାଇବା ପାଇଁ। ଓ ଖାଲି ଚର୍ବିଟା ଦେଖନ୍ତୁ। ପୁରା ପାଟିରେ ପକେଇବେ ଯାଇ ପେଟରେ ପୁରା ପହଞ୍ଚିଗଲା।
ତ ଆମେ ଗୋଟେ କଥା ବି କହିଛୁ, ମାନେ ଝୁମ୍ପୁଡ଼ି ହୋଟେଲରେ ଯେଉଁ ଖାଇବାର ମଜା ଆପଣ କେଉଁ ହୋଟେଲରେ ପାଇବେନି।
କୋଉଠି ବି ପାଇବେନି। ଆଉ ସବୁଠୁ ବଢ଼ିଆ ହେଉଛି କ'ଣ କହିଲେ, ଅଳ୍ପ ଆଣିବେ ଶେଷ କରିଦେବେ ନା କ'ଣ? ଆଉ ସତ କଥା କହୁଛୁ, ନଷ୍ଟ ନ ହଉ। ମାନେ ଦେଖିଲେ ଆମରି କଥାଟା କହିଲେ, ଯେତେ ଥର ଖାଉଛନ୍ତି ଖାଆନ୍ତୁ, କିନ୍ତୁ ନଷ୍ଟ କରିବେନି। ଭାତ ଫୋପାଡ଼ିଲେ ଲକ୍ଷ୍ମୀ ଛାଡ଼ିଯିବ। ଦେଖିଲେ ଆମରି କଥାଟା ଭାଇନା ପୁରା ମନର କଥାଟା କହିଦେଲେ। କାହିଁକିନା ସେଥିପାଇଁ ଆମେ ସବୁବେଳେ କହୁ ନାଇଁ କି, ଖାଇବା ପକେଇ ମାନେ ଲକ୍ଷ୍ମୀ ଛାଡ଼ିଯିବ ପୁରା।
ଆଉ ଆମେ ସବୁ ଭିଡ଼ିଓରେ କହିଛୁ, ଆମେ ଖାଇଲୁ ଟେଷ୍ଟ ଲାଗିଲା, ତ ଆପଣ ଏଥର ଟ୍ରାଏ କରନ୍ତୁ। ଥରେ ଆସି 100 ଟଙ୍କା ମଟନ ଟେଷ୍ଟ କରନ୍ତୁ। ମଟନ ରହୁଛି, ଚିକେନ ଥାଳି ବି ରହୁଛି, 70 ଟଙ୍କା ରହୁଛି, ଯେଉଁଟା ସାଧା ଥାଳି ବି 40 ଟଙ୍କା ରହୁଛି।
ମାତ୍ର 40 ଟଙ୍କା।
ବହୁତ ଶସ୍ତା ରହୁଛି। ଥରେ ଆସି ଟେଷ୍ଟ କରନ୍ତୁ, ଖାଇଲେ ହିଁ ଜାଣିପାରିବେ।
ଆଉ କ'ଣ କହିଲେ, ଏଇଟା ଦାସ ବ୍ରଦର୍ସ ତରଫରୁ ଆମେ ଏତିକି ଅନୁରୋଧ କରିବୁ, ମାନେ ଆପଣ ଆସି ଖାଇବେ, ଭଲ ନ ଲାଗିଲେ କମେଣ୍ଟ କରିବେ, ତା ସହିତ ଅନ୍ୟମାନଙ୍କୁ ବି କହିବେ। ଯୋଉଟା ଭାଇ କହିଲେ, ଯଦି ଖରାପ ଲାଗିଲେ ଅନ୍ୟମାନଙ୍କୁ ବି କହିବେ କି ନ ଯାଆନ୍ତୁ ବୋଲି। କିନ୍ତୁ ଏତିକି କହିବୁ, ଥରେ ଆସି ଖାଆନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ। ମାନେ ଆମ ତରଫରୁ ଏତିକି ତ ଗ୍ୟାରେଣ୍ଟି ଦେବୁ, ନିରାଶା ହେବେନି, କେବେ ବି ନିରାଶା ହେବେନି।
ତ ଆପଣ ଏତେ ଆଡ଼େ ବି 100 ଟଙ୍କିଆ ମଟନ ଭୁବନେଶ୍ୱରରେ ଖାଇଛନ୍ତି, ଥରେ ଆସି ଏଠି ଟେଷ୍ଟ କରନ୍ତୁ। ମାନେ ଟେଷ୍ଟ କରିବେ, ଏଇଟା ଏତିକି ଆମେ ଗ୍ୟାରେଣ୍ଟି ଦେବୁ, ମାନେ ନିରାଶ ହେବେନି, ପଇସାର ରିଟର୍ଣ୍ଣ ଆପଣ ପାଇଯିବେ।
ଆଉ ଗୋଟେ କଥା କ'ଣ କହିଲେ, ଭାଇ ଏକୁଟିଆ, ଯୋଉ ଭାଇନା ରହିଲେ ସେ ଏକୁଟିଆ ମାର୍କେଟ କରୁଛନ୍ତି, ନିଜେ ରୋଷେଇ କରୁଛନ୍ତି, ସବୁ ଏକୁଟିଆ, ଆଉ କେହି ବି ତାଙ୍କୁ ସହଯୋଗ କରିବାକୁ ନାହିଁ। ତେଣୁ ସେଇଥିରୁ ଜାଣିପାରୁଥିବେ ମାନେ କେତେ ପରିଶ୍ରମ ସେ କରୁଛନ୍ତି। ଆଉ ଲୋକ ବି କ'ଣ କହିଲେ, ଗୋଟେ ମନରେ କମେଣ୍ଟ କରିଦେଉଛନ୍ତି ଯେତେବେଳେ ଭିଡ଼ିଓରେ କି ଇଏ ମଟନ୍ ନୁହଁ, 100 ଟଙ୍କାରେ ଆଉ କ'ଣ ଦେଉଛନ୍ତି। କିନ୍ତୁ 3 ପିସ୍ ତ ମଟନ୍ ଦେଉଛନ୍ତି ନା, ନାଇଁ କି? ତ ସେଇଟା ବି ଧ୍ୟାନ ଦିଅନ୍ତୁ କେତେ ପିସ୍ ରହୁଛି।
ଏଇଟା ମଟନର ସାଇଜ୍ ବି ବହୁତ ବଢ଼ିଆ ଅଛି। ତ ଆପଣ ଭାବୁଥିବେ 100 ଟଙ୍କିଆ ମଟନ ତ ସବୁଆଡ଼େ ଛୋଟ ଛୋଟ ସାଇଜ୍ ରହୁଛି, ମିଡ଼ିୟମଟାରେ ବି ଛୋଟ ରହେ।
କିନ୍ତୁ ଏଠି ମଟନ ମିଡ଼ିୟମ୍ ସାଇଜ୍ ହିଁ ପାଇବେ ଆପଣ।
ମିଡ଼ିୟମ ସାଇଜ ପୁରା। ଭାଇନା, ଭାତ ଟିକେ ଦେବେ। ମାନେ ଯୋଉ ଭୋକକୁ ନା ମାନେ
ଆଜ୍ଞା। ରେଡ଼ି ଅଛି ତ? ଆଉ କ'ଣ ଦେବି ଆପଣଙ୍କୁ?
ଝୋଳ ଟିକେ ଦିଅନ୍ତୁ, ଚର୍ବି ଟିକେ ଦିଅନ୍ତୁ।
ଯାହା ମାଗିବା କଥା କହିବେ, ଲାଜ ନାହିଁ।
କିନ୍ତୁ ନଷ୍ଟ କରିବେ।
ନାଇଁ, ଲାଜ ନାହିଁ କି ନଷ୍ଟ ନାହିଁ।
ଲାଜ ନାହିଁ କି ନଷ୍ଟ ନାହିଁ। ମାନେ ବହୁତ ବିନ୍ଦାସ ଲୋକ, ବହୁତ ବିନ୍ଦାସ ଲୋକ। ମାନେ ଯୋଉ ଭାଇନା ରହିଲେ, ପୁରା ଖୁସି ମିଜାଜର ଲୋକ ପୁରା।
ଦେଖିଲେ ହବ।
ହଁ।
ଭାତ ମୁଠା ଦେବା।
ଯେତିକି ବି ଦଉଛନ୍ତି ନା, କହିଲେ ବା ତିନି ଥର ମାଗିକିରି ଖାଆନ୍ତୁ, କିନ୍ତୁ ନଷ୍ଟ କରିବେନି।
ହବ।
ଝୋଳରେ ବି ଚର୍ବିଟା ବି ଦେଇଦେବି। ଇଏ କୋଉ ଭଳିଆ ହେଲା କହିଲୁ? କେଉଁଝରିଆ ହୋଟେଲ। ହଁ, ଖାଣ୍ଟି କେଉଁଝରିଆ ହୋଟେଲର ଏଇଭଳିଆ ସିଷ୍ଟମ। ପଛରେ କ'ଣ କହିଲେ, ଝୋଳ ଆଉ ଚର୍ବି।
ଝୋଳ ଆଉ ଚର୍ବି।
ସେଇଟା ପୁରା ଫ୍ରି ରହେ। ଆଉ ସତ କଥା କହୁଛୁ, କାହିଁକିନା ଗୋଟେ ଜିନିଷ ହେଉଛି କ'ଣ କହିଲେ, ଏ ଭିଡ଼ିଓଟା କରିବାର ଉଦ୍ଦେଶ୍ୟ କ'ଣ, ଯେହେତୁ 40 ଟଙ୍କାରେ କ'ଣ ମିଲ୍ ବି ଆରମ୍ଭ 40 ଟଙ୍କା ରହୁଛି, 30-40 ଟଙ୍କାରୁ। ମାନେ ଯେଉଁ ଶ୍ରମିକ ଭାଇମାନେ ରହିଲେ, ଯେଉଁମାନେ ବି ଗରିବ ଲୋକ ରହିଲେ, ଗରିବ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, କିନ୍ତୁ କମ୍ ପଇସାରେ ହେଲେ ସେମାନଙ୍କୁ ଟିକେ ସୁହାଇବ।
ମାନେ ଗୋଟେ ଜିନିଷ ତାଙ୍କ ଲକ୍ଷ୍ୟ ଅଛି ସମସ୍ତେ ଖାଇଲା ଭଳି। ତ ସମସ୍ତ ମଟନଟା ଗୋଟେ ସମସ୍ତଙ୍କର ଗୋଟେ ୱିକନେସ୍ ଥାଏ।
ସମସ୍ତେ ଖାଇଲା।
ଓଡ଼ିଆ ମାନେ ସମସ୍ତଙ୍କର ମଟନ ଟିକେ ୱିକନେସ୍।
ମାନେ ଓଡ଼ିଆ
କମ୍ ପଇସା ହେଲେ ଆମେ ଟିକେ ମଟନ ଖାଇପାରିବୁ। ତ ସମସ୍ତେ 200 250 ଦେଇ ଖାଇପାରିବେନି ନା। ତ 400 ଟଙ୍କା ଇନକମ୍ କରିବେ, 200 250 ଦେଇ ମଟନ ଖାଇବେ, ସେଟା ତ ହେଇପାରିବନି ନା।
ଖାଇପାରିବେ। ଡ୍ରାଇଭର ଭାଇ ଜଣେ କହିଲେ ସେଇ କଥା, ସେମ୍ କଥା କହିଲେ ପୁରା, ଯେ ଯଦି ଆମେ 400 ଟଙ୍କା ଇନକମ୍ କରିବୁ, 200 ଟଙ୍କା ମଟନ ଖାଇଦେବୁ, ଆଉ ଘରେ କେତେ ଦେବୁ?
ସେଇଆ। ଆଉ ଏଠି ତ ମାନେ ବାହାରୁ ଆସୁଛନ୍ତି ନା ରୋଜଗାର କରିବା ପାଇଁ, ତା ମାନେ ନୁହେଁ ଯେ ଆମେ ଖାଇବାରେ ପଇସା ଉଡ଼େଇ ଦେବୁ।
ଆଉ 30-40 ଟଙ୍କା ଆଉ 100 ଟଙ୍କାରେ ମଟନ ମାନେ, କାହିଁକିନା ଓଡ଼ିଆ ଘରେ କ'ଣ କହିଲେ, ରଜ ହେଲା, ଛାଡ଼ ଖାଇ ହେଲା, ଟିକେ ମଟନକୁ ଅପେକ୍ଷା ଥବ କେତେବେଳେ ଟିକେ ମଟନ ଟିକେ ହବ। ଅନ୍ୟ ଟାଇମରେ ହୁଏନି, କାହିଁକିନା ଅଧିକ ଯେହେତୁ ରେଟ୍। ଆଉ 100 ଟଙ୍କାରେ ଯଦି ମିଳିଗଲା, ମାନେ ସବୁଦିନ ଭାଇ ରଜ ଆଉ ଛାଡ଼ ଖାଇ ନା କ'ଣ, ସବୁଦିନ ରଜ ଛାଡ଼ ଖାଇ ପାଳିବେ।
ମାନେ ଝୋଳଟା ଏତେ ବଢ଼ିଆ ଲାଗୁଛି, ଯୋଉ କହନ୍ତିନି ପାଟିରୁ ଛାଡ଼ିବନି, ଝୋଳଟା ପୁରା ସେଇଭଳିଆ ବଢ଼ିଆ ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ।
ନମ୍ବର ୱାନ୍ ଝୋଳଟା କିନ୍ତୁ ହେଇଛି। କାହିଁକିନା ଆମେ ସବୁ ଭିଡ଼ିଓରେ କହିଛୁ, କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସେଇଠି।
ମାନେ ଆମେ ସବୁବେଳେ ଏଇଭଳିଆ ହୋଟେଲକୁ ହିଁ ସପୋର୍ଟ କରିଥାଉ, ନାଇଁ କି?
ମାନେ ଆମର ମାନେ ଆପଣଙ୍କୁ ବି ଆମେ କହିବୁ, ଯଦି ବି ଆପଣଙ୍କ ଆଖପାଖରେ ବି ଏମିତି ମାନେ ଝୁମ୍ପୁଡ଼ି ହୋଟେଲ ଅଛି, ତ ତାଙ୍କୁ କିଛି ସାହାଯ୍ୟ ତ ଦରକାର, ସେଇଟା ଆମେ ନିହାତି ଯାଇକି ଭିଡ଼ିଓ କରିପାରିବୁ।
ଝୁମ୍ପୁଡ଼ି ହୋଟେଲରେ ଭଲ ଖାଇବା ଥିବ। ନିହାତି ଯାଇ କରିବୁ, ଭିଡ଼ିଓ ମାଧ୍ୟମରେ ନିହାତି ସାହାଯ୍ୟ କରିବା ଆଉ ଭାଇନାଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚେଇବୁ। କାହିଁକିନା ଏମିତିଆ ଛୋଟ ହୋଟେଲକୁ ସମସ୍ତେ ସପୋର୍ଟ କରିବେନି, ବଡ଼ ହୋଟେଲକୁ ତ ସମସ୍ତେ ଯାଆନ୍ତି। ଏଭଳି ହୋଟେଲକୁ କେବଳ ଦାସ ବ୍ରଦର୍ସ ହିଁ ଯାଇଥାଏ। ପୁରା ଚକୋଲେଟ୍ ପିସ୍ଟା ନା?
ଆଉ ଏ ପ୍ଲେଟ୍ ଦେଖିଦେଉଥିବେ, ପୁରା ସଫା।
ପୁରା ଥାଳି ଦେଖନ୍ତୁ ଆଉ ତାଟିଆ ବି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ। ନା କଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ ଖାଇବା କେବେ ନଷ୍ଟ କରିବେ ନାହିଁ।
ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ଏତିକି ଅନୁରୋଧ କରିବୁ, ଥରେ ଆସିବେ ଝୁମ୍ପୁଡ଼ି ହୋଟେଲରେ ମଟନର ମଜା ଉଠାନ୍ତୁ।
ମାନେ ଝୁମ୍ପୁଡ଼ି ହୋଟେଲର ମଟନ ଥରେ ଟେଷ୍ଟ କରିବେ, ପାଟିରୁ ଛାଡ଼ିବେ।
ଝୁରିବେ ପୁରା, ଏଇଟା ଗ୍ୟାରେଣ୍ଟି। ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏଇ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ଆସିଛି, ଏଇଟା ରହିଲା ଡମଣା ଛକ। ଏଇଟା ଆଗରେ ରହୁଛି ଡମଣା ଛକ। ଡମଣା ଛକରୁ ଆସିଛି ଗାଡ଼କଣକୁ। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ହଉଛି ଡମଣା ଛକରୁ ଆସିଛି ଗାଡ଼କଣ। ଆଉ ମୁଁ ବି ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦଉଛି। ଏଇଟା ଆଗରେ ଦେଖନ୍ତୁ, ଏଇଟା ରହିଲା କେଳୁଚରଣ ପାର୍କ। ଏଇଟା ରହିଲା କେଳୁଚରଣ ପାର୍କର ଗୋଲେଇ ଛକ, ଯୋଉଟା ଟ୍ରାଫିକ ଛକଟା ରହିଲା। ଠିକ ଗୋଲେଇ ଛକରୁ ଆପଣ ଏଇ ଯୋଉ ଛକଟା ଦେଖୁଛନ୍ତି, ଏଇଟା ରହିଲା ଗାଡ଼କଣ କେଳୁଚରଣ ଛକ। କେଳୁଚରଣ ଯୋଉ ପାର୍କ ରହିଲା, ସେ ଛକଟା। ଯେତେବେଳେ କେଳୁଚରଣ ପାର୍କର ମେନ୍ ଗେଟ୍ରୁ ଯେତେବେଳେ ଆପଣ 100 ମିଟର ଆଗକୁ ଆସୁଛନ୍ତି, କୁଆଡ଼େ? ଡମଣା ଆଡ଼କୁ। ଡମଣା ଆଡ଼କୁ ଆସୁଛନ୍ତି ତ ଆପଣ ଲେଫ୍ଟ ସାଇଡ୍ରେ, ବାଁ ପଟେ ଆପଣ ପାଇଯିବେ ହୋଟେଲ ମା ମଙ୍ଗଳା ବା ବିଭୁ ଭାଇଙ୍କ ହୋଟେଲ।
ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କଣ ମାନେ ପ୍ରିପାରେସନ ଥିଲା ସେଟା ତ ଆମେ କହିପାରୁନୁ, ଦେଖେଇ ପାଇଲୁନୁ। ତ ଆମେ ଆସିଲା ବେଳକୁ ସେଟା ମାନେ ରୋଷେଇ ଅଲରେଡି ସରିଯାଇଛି।
ସରିଗଲାଣି। କାହିଁ କହିଲେ, ମାନେ କଣ କହିଲେ, ଯେହେତୁ ଭାଇ କଣ ସକାଳ 7ଟାରୁ ଏକୁଟିଆ ଲୋକ, ଜଣେ ଲୋକ ନିଜେ ମାର୍କେଟିଂ କରୁଛନ୍ତି, ନିଜେ ରୋଷେଇ କରୁଛନ୍ତି, ସେଇଥିପାଇଁ ସକାଳ 7ଟାରୁ ରୋଷେଇ କରିଦଉଛନ୍ତି।
ଆଉ ଯୋଉଟା ମଟନ ରହୁଛି 100 ଟଙ୍କା, ଭାଇ ନମ୍ବର ୱାନ୍ ଟେଷ୍ଟ ହିଁ ଥିଲା।
ନମ୍ବର ୱାନ୍, ମାନେ କଣ କହିଲେ, ମଟନ ପୁରା ମହୁ, ସେ ଯୋଉ ଝୋଳଟା ପୁରା
ମାନେ ପାଟିରୁ ଛାଡିବନି ଝୋଳଟା, ମାନେ ବୋବାଲ ଲାଗିଲା। ମାନେ ତେଲ ମସଲା ଏତେ ନାହିଁ, ଯୋଉଟା କି ମାନେ ତେଲ ମସଲା ନାହିଁ, ମଟନ ସାଇଜ ବହୁତ ବଢିଆ ଅଛି।
କାହିଁକିନା ଆମେ ସବୁବେଳେ କହିଛୁ, ଝୁମ୍ପୁଡି ହୋଟେଲରେ ଯୋଉ ଖାଇବାର ମଜା ଅନ୍ୟ କୋଉଠି ବି ନାହିଁ।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବୁ ଯେ କି ମାନେ ଏଠି 100 ଟଙ୍କା ଯେହେତୁ ରହୁଛି, ମାନେ ଏଠି ଶ୍ରମିକ ଭାଇମାନେ ହେଲେ ଯୋଉମାନେ ଏଠି ବି କାମ କରୁଛନ୍ତି, ତ ସେମାନେ ମାନେ ବହୁତ ସାରା ଭିଡରେ ମାନେ 100 ଟଙ୍କା ବୋଲିକି ଜିନିଷଟା ମାନେ ସମସ୍ତ ମୁହଁରେ ବି ହସ, କାରଣ ଭାଇ 100 ଟଙ୍କାରେ ମଟନ ଦଉଛନ୍ତି।
ସମସ୍ତଙ୍କୁ ମାନେ ସମସ୍ତଙ୍କୁ ସୁହାଇଲା ଭଳିଆ। ମାନେ କାହିଁକିନା ଆମେ ଓଡିଆ ସବୁବେଳେ କଣ କହିଲେ, ମଟନ ଟିକେ ଖାଲି ରଜ ଆଉ ଯୋଉଟା ଆମର ରହିଲା ଛାଡ ଖାଇ, ଏଇଟାରେ ମଟନ ହୁଏ। କିନ୍ତୁ ଏଠି କଣ 100 ଟଙ୍କା ରହିଲା ମାନେ ଭାଇନା କହିଲେ ଡେଲି ହଉଛି ଛାଡ ଖାଇ ରଜ।
ଆଉ ତୁ ତ ମଟନ ଖାଇଲୁ, ରେଟିଂ ପଚାରି କେତେ ଦବୁ?
ସତ କଥା କହୁଛି, ମଟନ ପାଇଁ ଦେବି 9.5, ଆଉ ଯଦି ପଇସା ହିସାବରେ ଖାଇବା ପୁରା 10ରୁ 11।
ଆଉ ଆପଣଙ୍କୁ ଏତିକି କହିବୁ, ମାନେ ଥରେ ଆସି ଟେଷ୍ଟ କରନ୍ତୁ, ମାନେ ଟେଷ୍ଟ କଲେ ହିଁ ଆପଣ ଜାଣିପାରିବେ, ଗୋଟେ ଜିନିଷ ରିଟର୍ନ ପାଇଯିବେ।
ବାସ୍, ମାନେ ଭାଇନା ବି ଚ୍ୟାଲେଞ୍ଜ କରିଛନ୍ତି, କହିଲେ ଥରେ ଆସି ଖାଇବେ, ଭଲ ନ ଲାଗିଲେ ତ ଆଉ ସେକେଣ୍ଡ ଟାଇମ ଆସିବେନି ଆଉ କଣ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ କରିବେ।
ନିଶ୍ଚୟ ସବସ୍କ୍ରାଇବ କରିବେ ଆଉ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର।
ଆଉ ଏତିକି କହିବୁ, ମାନେ ଭିଡ଼ିଓଟି ଆପଣ ଦେଖୁଛନ୍ତି, ମାନେ ସବସ୍କ୍ରାଇବ କରୁନାହାନ୍ତି, ମାନେ ଗୋଟେ ଜିନିଷ ସବସ୍କ୍ରାଇବ କରନ୍ତୁ। ମାନେ ଆମେ ଦି ଭାଇ ଯେତିକି ବି କଷ୍ଟ କରୁଛୁ ସେଇଟା ଆମେ ରିଟର୍ନ ପାଇପାରୁନୁ। ଆପଣ ଯଦି ଭଲ ପାଇବା ଦେବେ ତ ଆମକୁ ସେଇଟା ଖୁସି ଲାଗିବ।
ମାନେ ସତ କଥା କହୁଛି, ସେଥିପାଇଁ ଆମ ମନ ବହୁତ ଦୁଃଖ, କାହିଁକିନା ଆପଣ ଭିଡିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ମାନେ ସବୁ ଭିଡିଓରେ ଆମେ ଗୋଟେ କଥା କହିଛୁ, ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ଆମକୁ ନିହାତି ଦରକାର।
ତ ମାନେ ସପୋର୍ଟ କରନ୍ତୁ ଆମ ଦି ଭାଇ କି, ମାନେ ସପୋର୍ଟ କରନ୍ତୁ। ଆମେ ଏମିତି କହିବାକୁ ଗଲେ ଭିଡ଼ିଓ ବି ଆମେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ, ଏତିକି ଆମର ଗ୍ୟାରେଣ୍ଟି ଅଛି।
ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡିଓକୁ ଯେମିତି ଏନ୍ଜୟ କଲେ ସେମିତି ସବୁ ଭିଡିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ।